ବୈତରଣୀ ନଦୀରେ ଗାଧୋଇବା ବେଳେ ଅଚାନକ ପାଣି ଆସିବାରୁ ଭାସିଗଲେ ମହିଳା। ନଦୀ ମଝିରେ ଥିବା ଟାପୁରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଅନେକ ପରିଶ୍ରମ କରି ମହିଳାଙ୍କୁ ଉଦ୍ଧାର କରିଛି। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗାଁର ବାସନ୍ତୀ ରାଉଳ ନାମକ ଜଣେ ମହିଳା ନଦୀକୁ ଗାଧୋଇ ଯାଇଥିବା ସମୟରେ ଅଚାନକ ଆସିଥିଲା ପାଣି। ଫଳରେ ବାସନ୍ତୀ ନଦୀ ମଝିରେ ଥିବା ଟାପୁରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ମୁନ୍ନା ସିଂ। ମୁନ୍ନା, ଇଏ ଆମେ କହିପାରିବା ଏକ ସଫଳ ରେସ୍କ୍ୟୁ ଅପରେସନ, କିନ୍ତୁ ଇଏ ଘଟଣା ଆମେ କହିପାରିବା ବେଶ ଲୋମହର୍ଷଣକାରୀ ବି, କାରଣ ଟାପୁ ମଝିରେ ମହିଳା ଫସି ରହିଥିଲେ, ଅଚାନକ ପାଣି ବଢିଗଲା ଏବଂ ତା ଭିତରେ ଉଦ୍ଧାରକାରୀ ଟିମ୍ ସୁରକ୍ଷିତ ଭାବେ ଉଦ୍ଧାର ବି କରିଛନ୍ତି। କଣ ଥିଲା ସେ ସମୟର ଘଟଣା?
ପୂଜା, ଅଚାନକ ବୈତରଣୀରେ ବନ୍ୟା ଆସିଥିଲା। ବ୍ୟାରେଜରୁ ଯୋଉ ପାଣି ଛାଡି ଦିଆହେଇଥିଲା, ତା ଫଳରେ ଅଚାନକ ପାଣି ଆସିଥିଲା। ଆସିବା ପରେ ସମ୍ପୃକ୍ତ ମହିଳା ଜଣକ ନଦୀରେ ଯେହେତୁ ଗାଧଉଥିଲେ, ସେ ଭାସି ଯାଇଥିଲେ। ଭାସି ଯାଇ ଗୋଟେ ଟାପୁରେ ଲାଗିଥିଲେ। ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ସେମାନେ ଉଦ୍ଧାର କରିଥିଲେ। 3 ଜଣ ଦମକଳ କର୍ମଚାରୀ ଯାଇଥିଲେ ପାଣି ଭିତରକୁ, ସେ 3 ଜଣ ବି ଆଜ୍ଞା ବୁଡି ଯାଇଥିଲେ। ବୁଡିବା ପରେ 3 ଜଣ ଯାକ ମେଡିକାଲରେ ଭର୍ତ୍ତି ହେଇଥିଲେ। ତାଙ୍କର ବାନ୍ତି ହେଇଥିଲା ଆଉ ପ୍ରାଥମିକ ଚିକିତ୍ସା ବି ଚିକିତ୍ସିତ ସେମାନେ ହେଇଥିଲେ ଦମକଳ କର୍ମଚାରୀ ମାନେ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି ଆଉ ସମ୍ପୃକ୍ତ ମହିଳା ଜଣଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ବୈତରଣୀ ନଦୀ ଖାସ କରି ଯାହା କୁହାଯାଉଛି ଯେ ପାଣିରେ ମହିଳା ଜଣଙ୍କ ଗାଧୋଇବାକୁ ଯାଇଥିଲେ, ସେତେବେଳେ ପାଣି ନଥିଲା, କିନ୍ତୁ ହଠାତ୍ ପାଣି ଆସିଥିଲା। ତ କୋଉଠି ନା କୋଉଠି ଲୋକେ ସେ ଅଞ୍ଚଳରେ ସଚେତନ ଅଛନ୍ତି ତ? କାରଣ ଆମେ କହିପାରିବା ଯେହେତୁ ବର୍ଷା ଦିନ ଏବଂ ପ୍ରବଳ ବର୍ଷା, କେତେବେଳେ ବି ନଦୀରେ ପ୍ରଖର ସ୍ରୋତରେ ପାଣି ଆସିପାରେ, ଜଳସ୍ତର ବଢିପାରେ, ତାକୁ ନେଇ ଲୋକ କେତେ ସଚେତନ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଯୋଉ ସଚେତନତା କରାଯିବା କଥା ସେଟା କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ନା ମାଇକ୍ ବୁଲା ହେଇଛି ନା ସୂଚନା ଦିଆହେଇଛି। କେବଳ ଜିଲ୍ଲାପାଳ ଶିକ୍ଷା ଅଧିକାରୀଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ବନ୍ଦ ରହିବ। କିନ୍ତୁ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ନଦୀ ଭିତରେ କାମ କରନ୍ତି ସେମାନଙ୍କ ପାଇଁ ସେମିତି ଆଖି ଦୃଶିଆ ସୂଚନା କୌଣସି ନଥିଲା।
ମୁନା, ଫେରୁଛି ଆପଣଙ୍କ ପାଖକୁ। ଏ ଦୁଇଟି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ। ଗୋଟିଏ ପଟେ ମହିଳାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଥିଲା ରେସ୍କ୍ୟୁ ଅପରେସନ ସମୟର ଚିତ୍ର, ଅନ୍ୟପଟେ ଆପଣ ଦେଖୁଛନ୍ତି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିବାର ଚିତ୍ର। ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ରେସ୍କ୍ୟୁ ଅପରେସନ ପରେ ବା ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର ପରେ। ଯଦିଓ ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲିଛି, କିନ୍ତୁ ଏ ଦୁଇଟି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟରେ ମହିଳା ଜଣଙ୍କ କିଭଳି ଟାପୁରେ ଫସି ରହିଥିଲେ, ଗାଧୋଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ବୈତରଣୀ ନଦୀର ଜଳସ୍ତର ବଢିଥିଲା। ପାଣି ବଢିବାରୁ ସେ ଟାପୁରେ ରହିଯାଇଥିଲେ, ଫସି ଯାଇଥିଲେ। ତାଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିଲା। ମୁନ୍ନା ସିଂ ଲଗାତାର ଆମ ସହିତ ରହିଛନ୍ତି। ମୁନ୍ନା, ଇଏ ଦୁଇଟି ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଦେଖୁଛୁ ଏବଂ ବଡ଼ କଥା ହେଉଛି ରେସ୍କ୍ୟୁ ଟିମ୍କୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ, କାରଣ ନିଜ ଜୀବନକୁ ବିପଦରେ ପକେଇ, ନିଜ ଜୀବନକୁ ପାଣି ଛଡ଼େଇ ସେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ନିଜ ଦାୟିତ୍ୱର ପରିଚୟ ଦେଇଛନ୍ତି।
ନିଶ୍ଚିତ ଭାବରେ ପୂଜା, ଏଇଟା ହଉଛି ଗୋଟେ ଖରସ୍ରୋତା ନଦୀ ବୈତରଣୀ। ଯେତେବେଳେ ପାଣି ଆସେ, ପାହାଡି ଝରଣା ସବୁ ପାଣି ମିଶି ଏତେ ପ୍ରଖର ପାଣି ଆସେ ଯୋଉଟା କି ଆପଣଙ୍କର ମାନେ ବହୁତ ଶୀଘ୍ର ଆଉ ବହୁତ ପ୍ରଖର ପାଣି ଆସେ। ତେଣୁକରି ଆମେ ଅନୁମାନ କରିପାରିବା ନିଶ୍ଚିତ ଭାବରେ ସମ୍ପୃକ୍ତ 3 ଦମକଳ କର୍ମଚାରୀ ଜୀବନକୁ ବାଜି ଲଗେଇଥିଲେ ଆଉ ଆହତ ବି ହେଇ ମେଡିକାଲରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ ସେମାନେ ମେଡିକାଲରୁ ଛାଡ ପାଇଛନ୍ତି, କିନ୍ତୁ ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ ହବ ପୂଜା, ଆମେ କହିପାରିବା। କିନ୍ତୁ କେନ୍ଦୁଝର ଉପର ମୁଣ୍ଡରେ ଯେତିକି ଧରଣର ବର୍ଷା ଚାଲିଛି, ବର୍ତ୍ତମାନ ବି ଲଗାଣ ବର୍ଷା ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ସମୟରେ ମଧ୍ୟ 2ରୁ 3 ମିଟର ପାଣି ବଢିବ ବୋଲି ଯାହା ଆଶଙ୍କା କରୁଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ।
ତ ଏବେ ମୁନ୍ନା, ଖାସ କରି ଜାଣିବାକୁ ଚାହିଁବୁ, ଯେହେତୁ ଆପଣ କହୁଛନ୍ତି ଯେ ଅଗ୍ନିଶମ କର୍ମଚାରୀ ବି ଅସୁସ୍ଥ ଅଛନ୍ତି, ମହିଳା ବି ଅସୁସ୍ଥ ଅଛନ୍ତି, କେମିତି ଅଛି ସମସ୍ତଙ୍କର ଅବସ୍ଥା ଏବଂ ଟ୍ରିଟମେଣ୍ଟ କେମିତି ଚାଲିଛି?
ବର୍ତ୍ତମାନ 3 ଜଣ, 4 ଜଣ ଯୋଉ ଉଦ୍ଧାରକାରୀ 3 ଜଣ ଆଉ ସମ୍ପୃକ୍ତ ମହିଳା ଜଣକ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ସୁସ୍ଥ ଅଛି ଆମେ କହିପାରିବା ପୂଜା।
ଅନ୍ୟପଟେ ମୁନ୍ନା, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ବୈତରଣୀରେ ଖାସ କରି ଜଳସ୍ତର କିଭଳି ରହିଛି, ବିଭିନ୍ନ ସ୍ଥାନରେ ନଦୀକୂଳିଆ ଲୋକ କେମିତି ଅବସ୍ଥାରେ ଅଛନ୍ତି, ପ୍ରଶାସନ ସତର୍କ କରୁଛି ନା ନାହିଁ, ଏବଂ ଏମିତି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଲୋକ ବେଶ ଆତଙ୍କିତ ହୋଇପଡ଼ିବା ସ୍ୱାଭାବିକ ମଧ୍ୟ।
ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ଯାହା ସୂଚନା ଆମକୁ ଦେଇଛନ୍ତି, ସେ ଅଧିକାରୀମାନେ ନିଶ୍ଚିତ ଭାବରେ ସଜାଗ, ବିଡିଓ ମାନେ ସଜାଗ ଅଛନ୍ତି, ତହସିଲଦାର ସଜାଗ ଅଛନ୍ତି, ପର୍ଯ୍ୟାପ୍ତ ରିଲିଫ ବନ୍ଦୋବସ୍ତ କରାଯାଇଛି। ଆଉ ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି, କାହିଁକିନା ଆନନ୍ଦପୁରରେ ଯଦି ଜଳସ୍ତର ଏତେ ବଢୁଛି ତାହେଲେ ଆଗକୁ ନିଶ୍ଚିତ ତଳ ଅଞ୍ଚଳରେ ଗୋଟେ ବଡ ବନ୍ୟା ହବ ବୋଲି ଆମେ କହିପାରିବା ପୂଜା।
ତ ମୁନ୍ନା ସିଂ ଆମ ପ୍ରତିନିଧି ଯାହା ଏ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ମୁନା ସିଂ ଯାହା ସୂଚନା ଦେଲେ, ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜିରେ ଲଗେଇ ବୈତରଣୀ ନଦୀର ପ୍ରଖର ସ୍ରୋତ ଭିତରେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଯଦିଓ 3 ଜଣ କର୍ମଚାରୀ ଏଥିରେ ଅସୁସ୍ଥ ହୋଇଛନ୍ତି ଏବଂ ମହିଳା ଜଣକ ମଧ୍ୟ ଅସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି। କିନ୍ତୁ ଇଏ ରେସ୍କ୍ୟୁ ଅପରେସନର ଚିତ୍ର ବେଶ ଲୋମଟାଙ୍କୁରା ଆମେ କହିପାରିବା, କାରଣ ମହିଳା ଜଣକ ଜାଣିପାରିନଥିଲେ ହଠାତ୍ ବୈତରଣୀ ନଦୀର ଜଳସ୍ତର ବଢ଼ିଥିଲା, ପ୍ରଖର ସ୍ରୋତ ଥିଲା, ତା ଭିତରେ ମହିଳା ଜଣକ ଟାପୁରେ ଫସି ରହିଥିଲେ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା, ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା।